ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଗୋଟେ ମା ପୁଅ ଉପରେ ନିର୍ଦ୍ଧାରିତ। ଦିନେ ମାଆକୁ ତା ପୁଅର ଫୋନ୍ ଆସୁଛି, ମା, ମୁଁ 4 ଦିନ ପରେ ଗାଁକୁ ଯାଉଛି। ଧାର କର୍ଜ କରି ବାପା ମା ପୁଅକୁ ପାଠ ପଢ଼େଇଥିଲେ। ପୁଅର ଆମେରିକାରେ ଭଲ ଚାକିରିଟେ କରିଛି। 10 ବର୍ଷ ହେଲାଣି ପୁଅ ଯାଇଛି, ଘରକୁ କେବଳ 2 ଦିନ ପାଇଁ ଆସିଥିଲା, ସେ ପୁଣି ତା ବାପା ମୃତ୍ୟୁରେ। ପୁଅ ବାହା ହୋଇ ତାର 4 ବର୍ଷର ଝିଅ ଗୋଟେ। ପୁଅର ଆସିବା ଖବର ଶୁଣି ମାଆର ଗୋଡ଼ ତଳେ ଲାଗିଲାନି। 4 ଦିନ ପରେ ପୁଅ ଆସିଲା। ମା ପଚାରିଲେ, ବୋହୂ ନାତୁଣୀ ଆସିଲେନି? ପୁଅ କହିଲା, ମା, ମୁଁ ତୋତେ ନେବାକୁ ଆସିଛି। ସେଠାକୁ ଗଲେ ତୁ ଦିନସାରା ତାଙ୍କ ସହ ରହିବୁ। ବ୍ୟସ୍ତ ହଅନି, ତୁ ଦେଖ ମୁଁ ତୋ ପାଇଁ ବହୁତ ଜିନିଷ ଆଣିଛି। ମା ଖାଲି ପୁଅ ମୁହଁକୁ ଅନାଇ ରହିଥାଏ। ପୁଅ ମାଆକୁ ଖାଇବାକୁ ମାଗିଲା ଓ ଦୁହେଁ ମିଶି ଖାଇଲେ। ଏମିତି 4-5 ଦିନ ଗଲା ପରେ ପୁଅ ମାଆକୁ କହିଲା, ମା, ଆମର ଘର ବାଡ଼ି ସବୁ ବିକିଦେଇ ଚାଲ ଆମେରିକା ଯିବା। ମା କହିଲା, ନା, ଏ ଘର ତୋ ବାପାଙ୍କର ସ୍ମୃତିକୁ ଛାଡ଼ି କେମିତି ଯିବି? ପୁଅ କହିଲା, ମା, ତୋତେ ଦେଖିବାକୁ ତୋ ବୋହୂ ଆଉ ନାତୁଣୀ ଅନାଇ ରହିଛନ୍ତି। ମା କିଛି ସମୟ ଭାବିଲା ପରେ କହିଲା, ହଉ ମୁଁ ଯିବି। ଦୁହେଁ ଗାଁରେ ଜାଗା ଯାହା ସବୁ ଥିଲା ବିକିଦେଲେ। ଯାହା ଗହଣା ମା ରଖିଥିଲେ ପୁଅ ବ୍ୟାଗରେ ପୂରେଇ ବିମାନବନ୍ଦରକୁ ଦୁହେଁ ବାହାରିଲେ। ସେଠି ପହଞ୍ଚି ପୁଅ ମାଆକୁ ଗୋଟେ ଚଉକିରେ ବସେଇ କହିଲା, ମା, ତୁ ଏଇଠି ବସିଥା, ମୁଁ ଆସୁଛି। ମା ସେଠି ବସି ରହିଲେ। ଘଣ୍ଟେ ବିତିଗଲା, ହେଲେ ପୁଅ ଆସିଲାନି। 2 ଘଣ୍ଟା ବିତିଗଲା, ଏଯାଏଁ ବି ପୁଅ ଆସିଲାନି। 4 ଘଣ୍ଟା ପରେ ମା କାନ୍ଦିବାକୁ ଲାଗିଲା। ମାଆର କାନ୍ଦ ଶୁଣି ସେଠିକାର ଜଣେ ଲୋକେ ମାଆକୁ ପଚାରିଲେ, କ'ଣ ମା କହିଲା, ମୁଁ ଆଉ ମୋ ପୁଅ ଆମେ ଆମେରିକା ଯିବା ପାଇଁ ଆସିଥିଲୁ। ହେଲେ ପୁଅ 4-5 ଘଣ୍ଟା ହେଲାଣି କୋଉଠିକି ଯାଇଛି ଫେରିନି ଏଯାଏଁ। ତାର କିଛି ଅସୁବିଧା ହେଲାନି ତ? ଏହା କହି ମା ଜୋରରେ କାନ୍ଦିଲେ। ସେ ଲୋକଟି ମାଆକୁ ବୁଝେଇ କହିଲା, ରୁହ, ମୁଁ ଯାଉଛି ବୁଝିକି ଆସୁଛି। ସେ କାଉଣ୍ଟରରେ ବୁଝାବୁଝି କରି ଫେରିଲା। ମାଆକୁ କହିଲା, ତୁମ ପୁଅ 4 ଘଣ୍ଟା ପୂର୍ବରୁ ଆମେରିକା ଚାଲିଯାଇଛି। ସେ କେବଳ ତା ପାଇଁ ଟିକେଟ୍ କରିଥିଲା। ତମ ନାଁରେ କୌଣସି ଟିକେଟ୍ ନାହିଁ। ଏକଥା ଶୁଣି ମା ଜୋରରେ କାନ୍ଦିବାକୁ ଲାଗିଲା। ସେ ଲୋକଟି କହିଲା, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି, ଚାଲ। ହେଲେ ସେ ତ ସବୁ ବିକି ଦେଇଛି, ଯିବ କୋଉଠିକି? ତଥାପି ତା ଘରକୁ ଗଲା। ଘର କିଣିଥିବା ଲୋକ ଗୋଡ଼ ହାତ ତଳେ ପଡ଼ି ସେ ଘରେ ଗୋଟେ କଣରେ ପଡ଼ି ରହିଲା। ସେ ଘରେ ସେ ଝାଡ଼ୁ ପୋଛା ମାରି ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଖାଉଛି। ତଥାପି ସେ ଏବେ ବି ଆଶା ରଖିଛି ତା ପୁଅ ଦିନେ ଆସିବ ଆଉ ତାକୁ ତା ପାଖକୁ ନେଇଯିବ।